ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଛୋଟ ଭାଇ ବାପି welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ଆମେ ଅଛୁ ଛାତ ଉପରେ। ତ ବର୍ତ୍ତମାନ ଆମର ଓଡ଼ିଶା ଷ୍ଟାଇଲର କ'ଣ ଏଇଟା କୁହନ୍ତି?
ଖଟା।
ଦେଖନ୍ତୁ, ପିଆଜ ଆସିଯାଇଛି, ଟମାଟୋ ଆସିଯାଇଛି, ଏପଟର ଆଉ ଗୋଟେ କ୍ଷୀରା କାକୁଡ଼ି କ'ଣ ହେଲା?
କାକୁଡ଼ି ଆଉଛି ବାଟ।
ଆଉଛି।
ମାନେ କାକୁଡ଼ି ବାଟରୁ ଆସିଛି।
ଚେନାଚୁର ବି ଆଉଛି।
ଚେନାଚୁର ବି ଆଉଛି।
ସାଲାଡ଼ ପ୍ରୋଗ୍ରାମ ଅଛି ଆମର। ଏପଟରୁ ଅଛି ଧନ, ଏପଟ ଯଶବନ୍ତ।
ହାଇ ଗାଇସ୍।
ରିଲ୍ସ ପାଗଲ। ଆଉ ଗୋଟେ ଆମର ହେଉଛି ଯିଏକି ଥିଲା ଆମର କ'ଣ ତା ମହେଶ୍ୱର। ମହେଶ୍ୱର ସେ ବର୍ତ୍ତମାନ ଆସିନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ପୁରା ଖଟା ଦେଖିଲା ବେଳକୁ ପାଟିରୁ ଲାଳ ବୋହି ପଡ଼ୁଛି।
ଗୋଟେ ପଲ୍ହା ମାରିଦବା ନା କଣ?
ଆଁ?
ପଲ୍ହା ମାରିଦବା ନା କଣ?
ନା, ସେଟା ଥା, କିଛି ଅସୁବିଧା। ଖରା ଟିକେ କାଟିବା ଦରକାର ନା ଆଉ। କାହିଁକିନା ଶୀତ ଦିନଟା ତ ଟିକେ ଖରାଟା ନା,
ଭଲ
ଏଇଠି
ଏଇଟା ଠିକ ଅଛି। ଶୀତ ଦିନ ତ ଖରାଟା କାଟିବା ନିହାତି ଦରକାର।
ଗୋଟେ ଧୋଇକି ଆଣୁନା।
ମୁଁ ସେଥିପାଇଁ ଏଇଟାକୁ ଏଇଭଳିଆ କରିଦେଲି, କାହିଁକିନା ଆଉ ଖରା ଆଉ କାଟିବନି।
ପାଣି ବାନ୍ଧି।
ବର୍ତ୍ତମାନ ଆମର ପୁଦିନା ପତ୍ର ମାନେ ସମସ୍ତେ ଭିଡ଼ି ଯାଉଛି, ଛଅଟା ହାତ ଲାଗିଯାଇଛି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର।
ଫଗୁଣରେ ଫଗୁଣ ଦେଇଯାରେ ସିନ୍ଦୁର, ଫୁଲରେ ସଜେଇ ମତେ କରିଦେ ତୁ ସୁନ୍ଦର।
ଧାନ କଟା ସରିଯିବ, ବଦାଡ଼ି ଫଦାଡ଼ି ଦେଇଥିବେ, ତା ପାଖର ଛାଇ ପଡିଥିବ, କେତେ ସୁନ୍ଦର ବିଛେଇ
ଏ ଜାମା ଫାମା କଣ ଯାତ୍ରା କରୁଛ?
ଏବେ ତ ସେ ଦିନ ପଳେଇଗଲାଣି।
ଜାମାଟା ଶୁଖା ହେଇଛି ନା, ୟା ତଳେ ବସି ଟିକେ ଖରାଟା ଜୋରସେ ଛାଡ଼ିଛି, ଯୋଉଥିପାଇଁ କି ଆମେ ଏଠି ଏତେ ଦିନ ଏତେ ଭୋଗ କାଟିଲୁଣି ନା ତୁ ଭୋଗ?
ଏତେ ଏତେ ବଡ଼ କଣ କରୁଛୁ ବେ?
ଭୋଗ କାଟିଲୁଣି ତୁ?
କି ଏବେ ସେ କାଙ୍କୁଡ଼ି କାଟିଛୁ ନା କଣ କାଟିଛୁ?
କାଙ୍କୁଡ଼ି।
ତତେ ନା ଆଜ ମାଣ୍ଡୁନି।
ଓ ମାନେ 10 ଥର ଖଣ୍ଡେ କରିଛୁ।
କହିଲି ବା ଟମାଟୋ ବଡ କାଟ।
ଟମାଟୋ ଟିକେ ବଡ଼ ରଖିବୁ।
କାକୁଡ଼ି।
ଆକ୍ଚୁଆଲି ଏଟା କଟା ଯାଏନା, ଏଟା ଦଳା ଯାଏ ସବୁ।
ନା, ଠିକ ଅଛି।
ବର୍ତ୍ତମାନ ମୋର ପୁରା ଏଇଟା ଭଲ ପାଣି, ଲୁଣ ଟିକେ ଦେ, ଲୁଣ ଟିକେ।
ଏବେ ପାଣି ପକଉନ, ଖାଲି ତ ପାଗ କରିଦେଲ। ତା ପାରୁଟା କାଟିଦିଅ।
ପାଗଟା ହବ। ବର୍ତ୍ତମାନ ପକା, ପାରୁଟା ରହିବ, ପାରୁଟା ଛୁଟିବୁ ନା ଆଉ।
ପାଣିଟା ଦିଅ, ଖତରନାକ।
ବର୍ତ୍ତମାନ ପୁରା ଖଟା ଦଳିକି ମାନେ ଗୋଟେ ପାଗ ରେଡି ହେଇଗଲା।
ମାନେ ୟାକୁ ତା ଦେହରେ ଢଳା ହେଇକି ସବୁ ଖଚ ଖାଚ କରିଦବା ଆଉ।
ଧଣିଆ ପତ୍ର ଆଉ ଆଣନୁ?
ନା, ଧଣିଆ ପତ୍ର।
ଧଣିଆ ପତ୍ର ସେତିକି ଥିଲା, ଠିକ ହବ, ଢାଳିଦବ ନା ତା ଦେହର।
ଆଉ ଟିକେ ଆଣିବି ହବ।
ନା, ଏତିକି ଥାଉ। ଧଣିଆ ପତ୍ର କି ହବ ଏତେ? ପୁଦିନା ପତ୍ର କଣ କରିବେ?
ପୁଦିନା ପତ୍ର।
ପୁଦିନା ପତ୍ର ଆମର ଥାଉ, ଚଟଣି କରିଦବା।
ପୁଦିନା ପତ୍ରଟା ଏଇଥିପାଇଁ ଅଣା ହେଲା କି ତା ଦେହରେ ଫ୍ଲେଭରଟା ପଡ଼ିଲେ ଭଲ ଲାଗିବ। ଆଉ ପିଆଜ, ଟମାଟୋ କାଟନା, ଟମାଟୋ କାଟନା ନାଇଁ, ଯୋଉ କହନ୍ତି କାକୁଡ଼ି କାଟନା ହାଲ ସେ।
ସେଇ ଖଣ୍ଡେ କାଟିଦେ, ଆଉ ଖଣ୍ଡେ ନେଇ ଆଉ ଦି ଖଣ୍ଡ ରଖିଦେ।
ନା, ଖାଇବନି ଭାତ ଯାଇ।
ଗୋଟେ ମସଲା ଜିରା ଟିକେ ଆଣିଛ ନା? ଜିରା।
ଜିରା।
ଜିରା ପାଉଡର।
ଜିରା ପାଉଡର।
ଜିରା ପାଉଡର ଅଛି ନା ରୁମରେ? କରାହେଇନି ନା, ଜିରା ଅଛି, ପାଉଡର କରା।
ଓହୋ, ଭାଜି ଘିନି ଆଇଥାନ୍ତା ଫ୍ରେଣ୍ଡ, ଜିରା ପାଉଡର ଯଦି ଟିକେ ପକେଇ ଦେଇଥାନ୍ତେ ଆହୁରି ଜବରଦସ୍ତ ହେଇଥାନ୍ତା ଯୋଉଠି।
ହେଇ।
ଢାଳି ଦେବି ନା ତୋର?
ହଁ, ପକା ପକା।
ଭାଙ୍ଗନା, ଭାଙ୍ଗନା, ଗୁଣ୍ଡ ଗୁଣ୍ଡ ପୁରା।
ଲଙ୍କା ଆଣିଥିଲ ନା? ଦିଟା ଲଙ୍କା ଆଣିଥିଲ?
ମୁଁ ତିନିଟା
ସେତିକି ଲଙ୍କା ଥାଉ।
ରାଗ ଅଛି ନା ଲଙ୍କାରେ?
ହଁ।
ରାଗ ନହେଲେ ଫ୍ରେଣ୍ଡସ୍ ବାଗ ହବନି।
ଏ ଅଧାରୁ କଣ ନେଇ ଖାଇ ଦଉଛୁ ବେ?
ବେ, ଏଇଟା ଗୋଟେ ଉଠଉନୁ।
କାହାର ବାଜିଲା ଗୋଟେ।
ଏଇଟା ଗୋଟେ ଉଠା।
ନା, ଉଠେଇ ଦଉଛି।
ଉଠା।
ନା, ହେଟା ତ ଅଲଗା ଏଇଟା ପକେଇକି ଉଠା।
ଭିଡିଓଟା ଚାଲିଛି ଟିକେ।
ପଛରେ ଉଠାଅ।
ହାତ ହାତ।
ହାତ ଆଣ।
ହଁ।
ବର୍ତ୍ତମାନ ଷ୍ଟାର୍ଟିଂ।
ଯେବେ ରୁହ। ଚେଞ୍ଜ କରିବା, ମୁଁ ଉଠେଇନି ନା ଧନ।
ଏଇଟା ଗୋଟେ।
କାଇଁ ବେ, କୋଉଠି ଏତେ ଉପରକୁ କଣ ନେଇ ଦେଖା ଆଉ ନାହିଁ ମୋ ହାତ। ହଁ, ବାସ୍ ଖାଇଦିଅ। ମୁଁ ଧନ କେମିତି ହେଇଛି?
ବଢ଼ିଆ ହେଇଛି।
ଖାଲି ଟିକେ ଜିରା ଗୁଣ୍ଡ କମ୍, ନହେଲେ ଶୁଖା ହେଇଛି।
ଜିରା ଗୁଣ୍ଡ ଦରକାର ବି ନାହିଁ, ଯୋଉଭଳିଆ ହେଇଛି ମାନେ ଟେଷ୍ଟି।
ତଥାପି ବେଷ୍ଟ ହେଇଛି।
କହିହବନି।
ପିଲାବେଳ କଥା ପୁରା ମନେ ପଡ଼ିଲା।
ଜିରା ଗୁଣ୍ଡ ଆକ୍ଚୁଆଲି ବାସ୍ନା ପାଇଁ, ଫ୍ଲେଭର ପାଇଁ କିନ୍ତୁ ବହୁତ ବଢ଼ିଆ ହେଇଛି।
ହୁଁ, ଆଉ ଟିକେ ଲୁଣ ବି ଥିଲେ ହେଇଥାନ୍ତା। ଲୁଣ କମିଗଲା।
ଲୁଣ ଠିକ ଅଛି।
ଲୁଣ ଅଛି କି?
ନା, ଲୁଣ ନାହିଁ, ସବୁ ପକେଇ ଦେଇଛି।
ଖାଉନ।
ଖାଅ ବେ, ଖାଅ ଖାଅ। ସକାଳୁ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ପାଞ୍ଚ ଛଅ ଜଣ ମିଶିକି କରିବାଟା ମାନେ ବହୁତ ବଡ଼ ମଜାର ଗୋଟେ, ମାନେ ମଜା ଲାଗେ ଗୋଟେ, ମାନେ
ନାସ୍ତା ହେଇଥାନ୍ତା।
ଖୁସି।
ଖୁସି ଗୋଟେ, ପାଞ୍ଚ ଜଣ ସାଙ୍ଗରେ ବସିକି ଖାଇବେ।
ମାନେ ଏମିତି ଟାଇମ ବି ମାନେ ବେଳେ ବେଳେ ଆସେ, ବେଳେ ବେଳେ ବି ଆସେନି, ସବୁବେଳେ ବି ଆସେନି।
ଆଜି ଗୋଟେ ମନେ ପଡ଼ିଗଲା କେମିତି ତାଙ୍କର ରବିବାର ଅଛି ତ, ସଣ୍ଡେ।
ଆଉ ମୁଁ କେହି ଯାଇନାହାନ୍ତି।
ଯେହେତୁ ରବିବାର ଥିଲା, ମୁଁ କନି ଭାବିଲି କ'ଣ
ଛୋଟବେଳ କଥା।
ଛୋଟବେଳ କଥା ମନେ ପଡ଼ିଲା। ମୁଁ ତ ସାଲାଡ଼ କରିକି ଖାଇବା।
ଖରାରେ ବସୁ ବସୁ ମନେ ପଡ଼ିଗଲା।
ଆহ, କି ଟେଷ୍ଟ!
ଚାରିଟା ହାତ ଗଲା ବେଳକୁ ସେ ଆଉ ରହିବନି।
ନା, ରହୁ ନ ରହୁ ଖାଇବା, କିନ୍ତୁ ଟେଷ୍ଟ ଜବରଦସ୍ତ।
ଭଲ ଲାଗୁଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ଯାହା ସାଙ୍ଗକୁ ଫ୍ରେଣ୍ଡସ୍ ପଖାଳ ଟିକେ ହେଇଥାନ୍ତା।
ପଖାଳ ସାଙ୍ଗେ ସାଙ୍ଗେ ଉଡ଼ିଥାନ୍ତା।
ମାନେ 10 ମିନିଟ୍ର କହିଲା ବେଳେ ଗୋଟେ ହାଣ୍ଡି ପଖାଳ ସଫା।
ସଫା। ଧନ ତ କିଛି କହୁନାହିଁ, ଖାଲି ଖାଇଯାଉଛି।
ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ।
ଖାଇବାରେ ବ୍ୟସ୍ତ, ଖାଲି ନଉଛି, ଢାଳି ଦଉଛି।
ସିଏ ପ୍ରପର ମଜା ଉଠଉଛି।
ଇଏ ବି।
ସେ ପ୍ରପର ମଜା ଉଠଉଛି, ଆଉ କ'ଣ କରିବା?
ମଜାଟା ସେଭଳିଆ ଉଠେନି। ମଜାଟା କ'ଣ ଯେ ମଜା ନାହିଁ।
ମଜା ନାଇଁ।
କଥା ଚାଲିଥିବ, ଖାଇବା ଚାଲିଥିବ, ପ୍ଲସ୍ ତା ସହିତ ମଜା ମସ୍ତି।
ତା କୁହା ହେଲା ବୋଲି ସେ ଆଉ ଖାଇଲାନି, ବସିଗଲା। କହିଲା ମତେ କହିଲେନି, ମୁଁ ଆଉ ଖାଇବିନି।
ଲଙ୍କା ଖାଇଦେବି।
କାଇଁ ଲଙ୍କା ଖାଇ ମତେ ଦଉନୁ।
ଆମର ଲଙ୍କା ବେଶୀ ଇଏ ଖାଏ, ତାକୁ ଖୋଜି ଖୋଜି ଲଙ୍କା ଦିଆହଉଛି।
ଖୋଜି ଗାଡ଼ି।
କୁଚୁଣା ଖାଉନୁ।
ଖାଅ।
ତୁ ବେଶୀ କମ, ବହୁତ କମ ଖାଉଛୁ।
ହଁ, ମୁଁ ଖାଇଛି ନା, ତମେ ଖାଅ। ଦେଇବା ଲଙ୍କା କେତେ ବଡ଼ ଲଙ୍କା ନଉନୁ। ହାତ ଦିଅନ୍ତିନି ବେ। ଆଉ କଳି ଗଜା ପୁଣି କରିବି।
କାମ ଲୋକ ଆଇ ବାଡ଼ ମିର୍ଚି ଆଣିଛି, ଯୋଉ କ'ଣ କହନ୍ତି ସେଇଟା, କହନ୍ତି ଧାନ ଲଙ୍କା। ଭାଇ, 7ଟା ଲଙ୍କା ପକେଇଦିନ ସେଦିନ ଚିକେନର। ରାଗ ମାନେ ବିଷାକ୍ତ କରିଦେଇଛି।
ସେ ଖାଇପାରିଥିନି।
ଦିଦି ଭାଇ କହିଲା ରାଗ କରିଦେ, ମୋର କ'ଣ ଦୋଷ?
ଭାଇ କହିଲା ମାନେ ଚଳେ। ତାପରେ ଦିଦି ଆସିକି କହିଥିବ ଆଉ କେତେ ରାଗ ହେଇଛି।
ତା ପରଦିନ ଶନିବାର ଦିନ ଯେତେବେଳେ ପହଞ୍ଚିଲି, ଚିକେନ ଦିଦି ଗରମ ହେଇଛି, ଚିକେନ ହେଲେ ରାଗ ପ୍ରବଳ। ଭାଇ କହିଥିଲେ ପରା।
ରାଗ ହେଲେ ରାଗ ହେଲେ ବାଗ ଆସିବ, ରାଗ ନହେଲେ ବାଗ କୋଉଠି ଆସିବ? କାଲି ଧନ ଯୋଉ କଷା ରାନ୍ଧିଥିଲା ରାତିର, ରାଗ ଥିଲା ବୋଲି ଭଲ ଲାଗିଲା।
ରାଗ ଥିଲା ବୋଲି ଭଲ ଲାଗିଲା।
ଭଲ ଲାଗିଲା।
ଗୋଲମରିଚ ଗୁଣ୍ଡ ବି ଟିକେ ପଡ଼ିଥିଲା।
ପଡ଼ିଥିଲା।
ବର୍ତ୍ତମାନ ସେ ଭଲ ରାନ୍ଧିଥିଲା। କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। କିନ୍ତୁ ତରକାରୀଟା କ'ଣ ଆଳୁଟା ଲୁଣ ଠିକରେ ଟାଣି ନଥାନ୍ତା। ଆଳୁଟା ଟିକେ ଖସକା ଲାଗୁଥିଲା।
ରାଗ ପାଇଁ ବି ଟିକେ ଭଲ ଲାଗୁଥିଲା ଆଉ।
ବର୍ତ୍ତମାନ ୟା ଯୋଉ ପୁଦିନା ପଡ଼ିଛି, ପୁଦିନାର ଫ୍ଲେଭରଟା ବଢ଼ିଆ ହଉଛି। ନୁହଁ କି?
ପୁଦିନା ଖଟା।
ବଢ଼ିଆ ହଉଛି।
ସାଙ୍ଗମାନେ, ବାକି ସାଲାଡ଼ ଖାଇକି ଥାଳି ଚାଟିଦେଲେଣି, ଆଉ ଧୋଇ ତ ପଡ଼ିବନି। କଣ ଚାଟୁଛନ୍ତି?
ଥାଳି ଚାଟିବାର ମଜା ଗୋଟେ ଅଲଗା।
କଣ ଚାଟୁଛନ୍ତି?
ମାନେ ୟାର ଗୋଟେ ସ୍ୱାଦ ମାନେ ଅଲଗା ପ୍ରକାର। ଭାଇ, ଗାଉଁଲି ଛୁଆ, କ'ଣ କରିବା?
ଓଡ଼ିଆ ଛୁଆ, ଗାଉଁଲି ଛୁଆ ଥୋଡ଼ି, ଓଡ଼ିଆ ଛୁଆ। ଓଡ଼ିଆ ଛୁଆ ଯୋଉଠି ଥିବେ 5ଟା ଆଙ୍ଗୁଳି ନିହାତି ଚାଟିବେ।
ବହୁତ ବଢ଼ିଆ।
ସେଇଥିପାଇଁ ତ ସଫା ହେଇଗଲା ଥାଳିଟା।
ମାନେ ମନକୁ ଥାଳିକି କାମୁଡ଼ି ଖାଇଯିବା ପାଇଁ।
ଖାଇଦିଅ।
ଖାଇପାରିବିନି। ଥାଳି ଚାଟି କେମିତି ଖାଇବି?
ଖାଇଦିଅ, ଆଉ ରୁମ୍ର ଭାତ ଖାଇବନି।
କୋଉମାନେ ଛୋଟବେଳେ ଏଇଭଳି ସାଲାଡ଼ କରିକି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ବି ଜଣେଇବେ।
ନିହାତି ଭାବରେ ଫ୍ରେଣ୍ଡସ୍ କମେଣ୍ଟ କରନ୍ତୁ, ଯେଉଁମାନେ ଛୁଆଟେ ବେଳେ ମାନେ ଏମିତି ସବୁ ପଲା ମଲା ମାରିକି ମାନେ ବଦାଡ଼ି ତଳେ କିମ୍ବା କୌଣସି ବିଲ ମଝିରେ ସାଲାଡ଼ କରି ଗୋଟେ ଫିଷ୍ଟ ଭଳିଆ କରିକି ଖାଇଛନ୍ତି, ସେମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।